ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଘଣ୍ଟିଟିକୁ ବଜାଇ ଦିଅ ମୋର ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ମୋର ଆଗାମୀ ସମସ୍ତ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ସମର କ୍ଲାସ୍ ଚାଲିଛି। ସମର କ୍ଲାସ୍ ନିଶ୍ଚିତ ଭାବରେ ଫଣ୍ଡାମେଣ୍ଟାଲ ପାଠ ଚାଲିଛି, ଯେଉଁଥିରେ କି ଆଜିରେ ଆମେ ଜାଣିବା ଭଗ୍ନାଂଶକୁ ଦଶମିକରେ କିପରି ପରିଣତ କରିବା। ଭଗ୍ନାଂଶକୁ ଦଶମିକରେ କିପରି ପରିଣତ କରିବା। ତେବେ ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, 13/10, 7/100, 130/100। ପିଲା, ଏଠି ଯେତେ ପ୍ରକାର ଭଗ୍ନାଂଶ ଲେଖିଛି, ସବୁ ଭଗ୍ନାଂଶ ହରକୁ ଲକ୍ଷ୍ୟ କର। ପିଲା, ହର ଅଛି କ'ଣ ନା 10, 100, ମାନେ 10, 100, 1000, ଏଇ ଟାଇପ୍ର ଅଛି। ଯଦି ଏଇ ଟାଇପ୍ର ଥିବ, ତାହେଲେ ତମେ କେମିତି ତାକୁ ଦଶମିକରେ ପରିଣତ କରିବ? ପିଲା ଦେଖ, ପ୍ରଥମେ କ'ଣ କହୁଛି? ପ୍ରଥମେ ହରକୁ ଲକ୍ଷ୍ୟ କରିବ। ଯଦି ହରରେ ଗୋଟିଏ ଶୂନ ଅଛି ବା ୱାନ୍ରେ ଗୋଟିଏ ଶୂନ ଅଛି ବା 10 ଅଛି, ବୁଝିପାରିଲ କ'ଣ କହିଲି? ଯଦି ହରରେ ୱାନ୍ରେ ଗୋଟିଏ ଶୂନ ଅଛି, ତାହେଲେ କ'ଣ କରିବ ନା ଦଶମିକ ପରେ ଗୋଟିଏ ଅଙ୍କ ରହିବ। ଦଶମିକ ପରେ କେତେଟା ଅଙ୍କ ରହିବ ପିଲେ? ଗୋଟିଏ ଅଙ୍କ। ପିଲା ଦେଖ, ଏଠି 13 ଅଛି। 13ରୁ ଗୋଟିଏ ଅଙ୍କ ମାନେ ଏକକ ଅଙ୍କଟା ଏପଟେ ରହିବ, ଦଶକ ଅଙ୍କଟା ଦଶମିକ ପୂର୍ବରୁ। ପିଲେ, ବୁଝିପାରିଲ? ଯେତିକିଟା ଶୂନ ଥିବ ଏକରେ, ଦଶମିକ ପରେ ସେତିକିଟା ଅଙ୍କ ରହିବ। ପିଲେ ଦେଖ, ଏଠି କ'ଣ ଅଛି? 100। ଏଠି କ'ଣ ଅଛି ପିଲେ? 100। ତାହେଲେ ଦଶମିକ ପରେ କେତେଟା ଅଙ୍କ ରହିବ? ଦିଟା ଅଙ୍କ ରହିବ। କିନ୍ତୁ ଉପରେ ତମର ଅଛି କେତେଟା ଅଙ୍କ? ଗୋଟିଏ ଅଙ୍କ। ପିଲେ, ତମେ ଜାଣିଛ 7, ତା ପୂର୍ବରୁ କିଛି ନାହିଁ ମାନେ ଏଠି କେତେ ଅଛି? 0। ତାହେଲେ ଏଠି କ'ଣ ହେଇଗଲା? ପିଲାମାନେ, ବୁଝିପାରିଲ କ'ଣ ହେଲା ନା ନାହିଁ? ତାପରେ ଏଇଟା ଲକ୍ଷ୍ୟ କର ପିଲା, ଏଠି କ'ଣ ଅଛି ନା ୱାନରେ କେତେଟା ଜିରୋ ଅଛି ନା ଦିଟା ଜିରୋ। ତାହେଲେ ଦଶମିକ ପରେ କେତେଟା ଅଙ୍କ ରହିବ ନା ଦିଟା ଅଙ୍କ ରହିବ। ତାହେଲେ ଦଶମିକ ଦିଟା ଅଙ୍କର କିଏ କିଏ ରହିବ ନା 35 ବାଇ 1। ପିଲା, ବୁଝିପାରିଲ ନା ନାହିଁ? ଏଇଟା ଲକ୍ଷ୍ୟ କର, ୱାନରେ କେତେଟା ଜିରୋ ଅଛି? ଗୋଟେ ଜିରୋ। ତାହେଲେ ଦଶମିକ ପରେ କେତେଟା ଅଙ୍କ ରହିବ ନା ଗୋଟିଏ ଅଙ୍କ। ତାହେଲେ କେତେ ହବ ଏଇଟା ନା 23.6, 23.6। ପିଲା, ଏଇଟା ଲକ୍ଷ୍ୟ କର, ୱାନରେ କେତେଟା ଜିରୋ ଅଛି? ତିନିଟା ଜିରୋ। ତାହେଲେ ଦଶମିକ ପରେ କେତେଟା ଅଙ୍କ ରହିବ ନା ତିନିଟା ଅଙ୍କ ରହିବ। ତିନିଟା ଅଙ୍କ କିଏ କିଏ ନା 2, 3, 5। ପିଲା, ଆଉ ଗୋଟେ ଗଣିତ କରୁଛି ଦେଖ, 235/100 ଧର ଏମିତି ଅଛି। ତାହେଲେ ଏଇଟା କ'ଣ ହବ ନା ଦଶମିକ ଏକରେ କେତେଟା ଶୂନ ଅଛି ନା ଦିଟା ଶୂନ। ତାହେଲେ ଦଶମିକ ପରେ କେତେଟା ଅଙ୍କ ରହିବ ନା ଦିଟା ଅଙ୍କ ରହିବ। ଏଇ ଟାଇପର ହବ। ପିଲାମାନେ, ବୁଝିପାରିଲ? 3/5 ଅଛି, 3/5। ହର କେତେ ଅଛି? 5। ମୁଁ କହିଲି ହରକୁ କ'ଣ କରିବାକୁ ଚେଷ୍ଟା କରିବ? 10, 100 କିମ୍ବା 1000 କରିଥିଲେ ତମେ କରିପାରିବ। ଏଠି କ'ଣ କରିବ? 3/10 ଟାକୁ କ'ଣ କରିବ ପିଲେ ନା 3 5 ଅଛି, ତଳେ କେତେ ଗୁଣିଲେ? ବୁଝିପାରିଲ କ'ଣ କହିଲି? ତମେ ହର 10 ପାଇଗଲ। ହର 10 ପାଇଗଲେ ଦଶମିକ କରିପାରିବ ନା କରିପାରିବନି? ପିଲେ, ବୁଝିପାରିଲ ମୁଁ କ'ଣ କହିଲି? ଇଏ ଯେତିକ ହର ଦେଇଛି, ହରକୁ ସବୁ କ'ଣ ନା 10, 100 କିମ୍ବା 1000କୁ ଅଣାଯାଇ, ମାନେ ପରିବର୍ତ୍ତନ କରାଯାଇ ତାପରେ ତମେ ଦଶମିକ କରିପାରିବ। ଏଠି 5 ଥିଲା, 5ରେ କ'ଣ କଲ ନା 2 ଗୁଣିଲ, ଉପରେ 2 ଗୁଣିଲ, 6/10 ହେଇଗଲା। 6/10 ଯେ କେତେ? 0.6। ତାପରଟା ପିଲେ ଲକ୍ଷ୍ୟ କର, 15/4 ଅଛି। ତାପରଟା କ'ଣ ଅଛି? 15/4 ଅଛି। ପିଲେ, 4କୁ କ'ଣ 10କୁ ଆଣିପାରିବ କି? 10କୁ ଆଣିପାରିବ ନାହିଁ। ତାମାନେ କ'ଣ କରିବ? ଏଠି କେତେ ମଲ୍ଟିପ୍ଲାଏ କରିବ? 25। କେତେ ମଲ୍ଟିପ୍ଲାଏ କରିବ ତଳେ? 25। ନା 25ରେ 4 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 100। କେତେ ହେଇଯିବ? 100। ତଳେ ଯେହେତୁ 25 ମଲ୍ଟିପ୍ଲାଏ କଲ, ଉପରେ ମଧ୍ୟ କେତେ ମଲ୍ଟିପ୍ଲାଏ କରିବ? 25। ତଳ କେତେ ହେଇଗଲା ପିଲେ? ହର କେତେ ହେଇଗଲା? ହର ହେଇଗଲା କେତେ? 100। ଉପରେ କେତେ ହବ ପିଲେ? 25କୁ 15 ମଲ୍ଟିପ୍ଲାଏ କଲେ କେତେ ହବ? 5 ପଞ୍ଚା 25, 5 ରଖିଲା 2, 5 10, 2 12, 1 ପଞ୍ଚା 5, 1 ଦୁଗୁଣେ 2। ତାହେଲେ 5, 5 2 7, 2 1 3। ଉପରେ କେତେ ହେଲା ପିଲେ? ଆଉ ଥରେ ଚେକ୍ କରିଦିଅ। 5 25, 5 2, 5 10 2 12, 1 ପଞ୍ଚା 5, 1 ଦୁଗୁଣେ 2, 5 2 5, 5 2 7, 2 1 3। ଉପରେ କେତେ ହେଲା ପିଲେ? 370/100, 370/100। 370/100କୁ ଯଦି କ'ଣ କରିବା ନା ଦଶମିକରେ ପରିଣତ କରିବା, ତାହେଲେ କେତେ ହବ? କେତେ ହବ ପିଲେ? 3.75। କାହିଁକି ନା ୱାନରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଅଙ୍କ ରହିବ, ଏପଟେ ରହିଯିବ କେତେ ନା 3। ବୁଝିପାରିଲ ପିଲା? ଏଠି ଲକ୍ଷ୍ୟ କର ପୁଣି, ଏଠି କ'ଣ ଅଛି? ତଳେ କେତେ ଅଛି? 20। ତଳେ କେତେ ଅଛି? 20। ତାହେଲେ କେତେ ମଲ୍ଟିପ୍ଲାଏ କରିବ? 5। ଉପରେ କେତେ ମଲ୍ଟିପ୍ଲାଏ ହବ? 5। ତାହେଲେ କେତେ ହେଇଗଲା? ତଳେ ହେଇଗଲା ଏଠି 100, ଏଠି 13 ଇଣ୍ଟୁ 5 ବା 13 ପଞ୍ଚା ଏଠି କେତେ? 65। ଯେ କେତେ ପିଲେ? 65। ଆକୁ ଯଦି ଦଶମିକ ପରିଣତ କରିବା, କେତେ ହବ ନା 0.65, 0.65। ପିଲେ, ଏଠିକି ଲକ୍ଷ୍ୟ କର ପୁଣି ଥରେ, 25 ଅଛି, କେତେ ମଲ୍ଟିପ୍ଲାଏ ହବ ନା 4। କେତେ ମଲ୍ଟିପ୍ଲାଏ ହବ? 4। ଉପରେ କେତେ ମଲ୍ଟିପ୍ଲାଏ ହବ ନା 4।
ତାହେଲେ ତଳ ହେଇଗଲା କେତେ ପିଲେ? 100। 17 ଇଣ୍ଟୁ 4 ଯେ କେତେ? 68। ଯେ କେତେ ପିଲେ? 68। ତାହେଲେ ଏଟାକୁ ଦଶମିକରେ ପରିଣତ କଲେ କ'ଣ ହବ ପିଲେ ନା 0.68, 0.68। ତାପରେ ଦେଖ ପିଲେ, 19 ବାଇ 20 ଅଛି। ତାହେଲେ 20କୁ କ'ଣ କରିବ ପିଲେ? କହିଥିଲି 100କୁ ଆଣିବ, 5 ମଲ୍ଟିପ୍ଲାଏ କରିବ, ଉପରେ ମଧ୍ୟ କେତେ ହବ? 5। ତାହେଲେ ଏଠି ତଳେ କେତେ ହେଇଗଲା ପିଲେ? 100। ଉପରେ କେତେ ହେଇଯିବ ନା 95। ତାହେଲେ ଦଶମିକ କଲେ 0.95। କୁହାହଉଛି ପିଲେ, ତମେ ଏତିକିରେ ଏ ପ୍ରକାର ଏ ଟାଇପର ଯଦି ପଡ଼ିଥିବ, ହର କ'ଣ ହଉଥିବ ନା ହରକୁ ତମେ 100 କିମ୍ବା 10 କିମ୍ବା 1000କୁ ଆଣିକି କରିପାରୁଥିବ। ପିଲେ, ମନେ ରଖ, ଏଇଟା ଆଉ ଗୋଟିଏ ଦଉଛି ଦେଖ ପିଲେ। ଯଦି ତଳେ 8 ଥିବ, କେତେ ଥିବ ପିଲେ? ତଳେ ଯଦି 8 ଥିବ, କ'ଣ ଥିବ ପିଲେ? ହରରେ ଯଦି 8 ଥିବ, ମାନେ ଏମିତି ଅଛି ତ ଦେଖ, 8କୁ କ'ଣ କରିବ ନା 1000 କରିବାକୁ ଚାହିଁବ ହର। ଏଇଟା କ'ଣ ହବ ପିଲେ? 1000। ତାହେଲେ 1000କୁ 8ରେ ଆଗ ହର ଦିଅ, କେତେ ହଉଛି ଦେଖ। 8 କେ 8, 10ରୁ 8 ହେଲେ 2, 20। ପୁଣି ଆସିବ 8, ଏ ଯୋଉ 8 ଦୁଗୁଣେ 16, 40, 8 ପଞ୍ଚା 40। ତାହେଲେ 125। ଏଇଥିରେ କେତେ ମଲ୍ଟିପ୍ଲାଏ କରିବ? 125। ଯଦି 8 ଥିବ, 8ଟା କେତେ ହବ ନା 1000କୁ ଯିବ। କେତେ? 1000। ତେଣୁ 135କୁ କ'ଣ କରିବ? 125ରେ ମଲ୍ଟିପ୍ଲାଏ କରିବ। ଏଇଟା କାହିଁ ଏତେ ବଡ଼ କାହିଁ ହବ? ବଡ଼ ନହେଲେ ଗୁଣିବାକୁ ପଡ଼ିବ। ତ ଉପରଟା ନେଇଯାଅ କେତେ ନା 3। କେତେ ନେଇଯାଅ ପିଲେ? 3। କେତେ? 3। ଏମିତି ହବ। ତଳଟା ହେଇଗଲା 1000, ଉପରେ କେତେ ହବ ନା 3 5 ଯା 15, 5 ରଖିଲା 1, 3 2 ଯା 6, 1 ଯା 7, 3 1 ଯା 3। ଏମିତି ରହିବ। ଆଉ ତମେ ଦଶମିକ ପରିଣତ କରିପାରିବ ଯେ କେତେ ହବ ପିଲେ? ଏକରେ ତିନିଟା ଶୂନ ଅଛି, ଦଶମିକ ପରେ କେତେଟା ଅଙ୍କ ରହିବ? ତିନିଟା ଅଙ୍କ। ପିଲେ, ବୁଝିପାରିଲ? ଏଇ ଟାଇପର ବୁଝିପାରିଲ ନା ବୁଝିପାରିଲନି? ଯଦି ନ ବୁଝିପାରିଲ, ତାହେଲେ ଆଉ ଥରେ ଦେଖିଦିଅ, କହିଦଉଛି। ଯଦି ହର ଗୁଡ଼ିକ ଏମିତି ଭାବରେ ସଂଖ୍ୟା ଥିବ, ଯୋଉ ସଂଖ୍ୟାକୁ ତମେ 10 କିମ୍ବା 100 କିମ୍ବା 1000କୁ ଆଣିକି, ମାନେ ହର ଗୁଡ଼ିକ କ'ଣ କରିବ ନା 10, 1000, 100କୁ ଆଣିକି ତାକୁ କନଭର୍ଟ କରିକି କରିପାରୁଥିବ, ଏ ଟାଇପର। ତାପରେ ଆଉ ଗୋଟେ ତୃତୀୟ ପ୍ରକାରର ଶିଖେଇବି। ପିଲାମାନେ, 3 ନମ୍ବର ପ୍ରଶ୍ନରେ ଆମେମାନେ ବୁଝିବା, ଯଦି ହର ଗୁଡ଼ିକ ଅଯୁଗ୍ମ ସଂଖ୍ୟା ଥିବ, ହର ଗୁଡ଼ିକ କ'ଣ ଅଯୁଗ୍ମ ସଂଖ୍ୟା ଥିବ, ମାନେ ତାକୁ ଗୁଣିକି 10 କିମ୍ବା 1000 କିମ୍ବା ଇଏରେ ପରିଣତ କରି ନ ପାରୁଥିବ, ତାହେଲେ କିପରି ପରିଣତ କରିବ? ତ ଏଠି 7/3 ଅଛି। 7/3 କ'ଣ କରିବ? ପୁରା ସାଧାରଣ ଭାବେ ହରଣ କରିବ। 7/3। ତାହେଲେ ଏଠି କ'ଣ କରିବ ନା 3 ଦୁଗୁଣେ 6, 3 ଦୁଗୁଣେ 6, 7 6 ଗଲା କେତେ ପିଲା ଆସିଲା? 1। 7 6 ଗଲା କେତେ? 1। ତାପରେ କ'ଣ କରିବ ନା ଏଠି ଆଉ ହରି ହଉଛି କି? ଆଉ ହରି ହଉନି, ତେଣୁକରି ଏଠି ଦଶମିକ ପକେଇବ। କ'ଣ କରିବ ପିଲେ? ଦଶମିକ ପଡ଼ିବ। ଯେହେତୁ ଏଠି ଦଶମିକ ପଡ଼ିଯିବ, ଏକ ତଳେ କ'ଣ କରିବ? ଅଟୋମେଟିକ ଶୂନ ତମେ ଦେଇପାରିବ। ତାପରେ ପୁଣି ପଡ଼ିବ 3 ତିରି କେତେ? 9। 3 ତିରି 9। 10ରୁ 9 ଗଲେ ପିଲେ କେତେ? 1। 10ରୁ 9 ଗଲେ କେତେ? 1। 1 ଯେତେବେଳେ ହେଲା, 10ରୁ 9, ଦଶମିକ ପଡୁଛି, ଦଶମିକ ପଡୁଛି ମାନେ କ'ଣ ପଡ଼ିବ ପିଲେ? ପୁଣି ଶୂନ ପଡ଼ିବ। 3 ତିରି କେତେ ହେଲା ପିଲେ? 9। 10ରୁ 9 ଗଲା କେତେ? 1। ଦଶମିକ ପଡୁଛି ମାନେ ପୁଣି ଶୂନ ପଡ଼ିବ। 3 ତିରି 9। ପିଲେ, କ'ଣ କରିବ ନା ଏମିତି ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ କରିବ। କୋଉ ସ୍ଥାନ ପର୍ଯ୍ୟନ୍ତ? ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ କରିବ। ମାନେ ସେ ଏମିତି ଏମିତି ଚାଲିବ। ଆକୁ ତମେ ପିଲେ କେମିତି ଲେଖିପାରିବ ନା 2.3 ଉପରେ 12, 3 ଉପରେ 12 ବା 11ଟାକୁ କ'ଣ କରାଯାଏ ପିଲେ ନା 12। ମାନେ ଇଏ ଆ ଅର୍ଥ କ'ଣ ନା ଏଇ ତିନିଟା ରିପିଟ୍ ହେଇଛି, same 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 ଚାଲିଛି। ପିଲେ, ବୁଝିପାରିଲ? ବୁଝିପାରିଲ ନା ନାଇଁ? ପରେ ପ୍ରଶ୍ନ 14 ନମ୍ବର, 14/9ଟା ତମ ପାଇଁ ଦେଇଛି, ତୁମେମାନେ କରିବ, କରି କମେଣ୍ଟରେ ମୋତେ ଜଣେଇବ ଆନ୍ସର କେତେ।